ଏମକେ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, ସମସ୍ତ ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ସାର୍ଟିଫିକେଟ୍ ନେଇ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଚଳିତ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମେଟ୍ରିକ୍ ପରୀକ୍ଷା ବାତିଲ ହୋଇଛି। ଏହି ସମୟରେ ଉଚ୍ଚଶିକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀଙ୍କ ମାର୍କସିଟ୍ ଓ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ବୋର୍ଡ଼ ସଭାପତି ରାସମିସ ହାଇଜର ଆଜି ଏହିଭଳି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ମେଟ୍ରିକ୍ ପରୀକ୍ଷା ବାତିଲ ଘୋଷଣା ପରେ କେଉଁ ଆଧାରରେ ପରୀକ୍ଷକଙ୍କୁ ନମ୍ବର ଦିଆଯିବ ବା ପାସ୍ କରାଯିବ, ତାହା ଏକ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପାଖରେ ବିନୋଦ ରହିଛି। ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସେବାୟତଙ୍କୁ ମିଳିବ ସ୍ୱାସ୍ଥ୍ୟ ବୀମା। ସୂଚନାଯୋଗ୍ୟ, ଶ୍ରୀମନ୍ଦିର ଏବେ ମହାପ୍ରଭୁଙ୍କ ବିଭିନ୍ନ ସେବାରେ ନିୟୋଜିତ ସେବାୟତମାନଙ୍କୁ ରାଜ୍ୟ ସରକାର ଏବେ ସ୍ୱାସ୍ଥ୍ୟ ବୀମା ଯୋଜନା ଆରମ୍ଭ କରିଛନ୍ତି। ଏହି ଅନୁମୋଦନ ବୀମା ଯୋଜନା ଦ୍ୱାରା ପ୍ରାୟ 2500 ସେବାୟତ ପରିବାରଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଜନା ସୁବିଧା ପାଇବେ। ଏହି ଯୋଜନାରେ ପ୍ରତି ପରିବାରଙ୍କୁ ଚିକିତ୍ସା କ୍ଷେତ୍ରରେ 2 ଲକ୍ଷ ଟଙ୍କା ମୌଳିକ ବୀମା ସୁରକ୍ଷା ଓ ଗୁରୁତର ଅସୁସ୍ଥ କ୍ଷେତ୍ରରେ 1 ଲକ୍ଷ ଟଙ୍କା ଅତିରିକ୍ତ ସହାୟତା ମିଳିବ। ପୁନଶ୍ଚ କର୍କଟ ରୋଗ ଏବଂ କିଡନୀ ପରୀକ୍ଷଣ କ୍ଷେତ୍ରରେ ଜଣ ପର୍ଯ୍ୟନ୍ତ ଚିକିତ୍ସା ବ୍ୟକ୍ତିମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ବୀମା ସୁରକ୍ଷା ଉପଲବ୍ଧ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଟିକା ଦର ନେଇ କାଲି ବଡ଼ ଘୋଷଣା। ସୂଚନାଯୋଗ୍ୟ, କରୋନା ଟିକାକୁ ନେଇ କାଲି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମେ 1ରୁ 18 ବର୍ଷରୁ ଉର୍ଦ୍ଧ୍ୱ ବୟସଙ୍କ ଲାଗି ଟିକାକରଣ ଆରମ୍ଭ ହେବ। ଇତିମଧ୍ୟରେ ଦେଶରେ ଟିକା ଯୋଗାଇ ଦେଉଥିବା ଦୁଇ କମ୍ପାନୀ ଭ୍ୟାକ୍ସିନ୍ ଦର ଘୋଷଣା କରିଛନ୍ତି। କେନ୍ଦ୍ର ସରକାର ଟିକାକରଣକୁ ନେଇ ନୂଆ ଗାଇଡ଼ଲାଇନ୍ ଆଣିବା ପରେ ରାଜ୍ୟ ସରକାର ନୂଆ ରଣନୀତି ପ୍ରସ୍ତୁତ କରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଆସନ୍ତାକାଲି ଟିକା ଦରକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିପାରନ୍ତି ବୋଲି ସେ ସୂଚନା ଦେଇଛନ୍ତି। ସରକାରୀ ବେସରକାରୀ ଡାକ୍ତରଖାନାରେ ଟିକା ଦରକୁ ନେଇ କାଲି ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର, ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ କେନ୍ଦ୍ର ସରକାର ସମସ୍ତ ଚାଷୀମାନଙ୍କ ପାଇଁ ଆଣିଲେ ଖୁସି ଖବର। ସୂଚନାଯୋଗ୍ୟ, ପିଏମ୍ କିଷାନ ସମ୍ମାନ ଯୋଜନା ଉପଭୋକ୍ତା ପାଇଁ ଖୁସି ଖବର। ଏଣିକି 6000 ନୁହେଁ, 36,000 ଟଙ୍କା ମିଳିବ। ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ଯୋଜନାକୁ ଫାଇଦା ନେଇଥିବା ଆପଣଙ୍କୁ ଏବେ କେନ୍ଦ୍ର ସରକାର 6000 ବଦଳରେ 3636 ଟଙ୍କା ମିଳିବ। ଏଠାରେ କହି ରଖିଛନ୍ତି, ଖୁବ୍ ଶୀଘ୍ର ଏପ୍ରିଲ ମାସ ଶେଷ ସୁଦ୍ଧା ମିଳିବାକୁ ଯାଉଥିବା ପାଖାପାଖି 11 କୋଟିରୁ ଅଧିକ କୃଷକଙ୍କୁ ବ୍ୟାଙ୍କ ଖାତାକୁ ଏବେ ଟଙ୍କା ପଠାଇବାକୁ ନେଇ ସ୍ଥିର ରଖିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 12ଟି ଜିଲ୍ଲାରେ କରୋନା ପାଇଁ ରେଡ୍ ଜୋନ୍। ସୂଚନାଯୋଗ୍ୟ, ରାଜ୍ୟରେ 12ଟି ଜିଲ୍ଲାରେ ରେଡ୍ ଜୋନ୍। ପୂର୍ବରୁ 11ଟି ଜିଲ୍ଲା ଥିବା ବେଳେ ଆଜି ରେଡ୍ ଜୋନ୍ ତାଲିକା ଯୋଡ଼ା ହୋଇଛି। ଯାଜପୁର ଜିଲ୍ଲାରେ ଆଜିଠୁ ନୂଆ କରୋନା ଆକ୍ରାନ୍ତଙ୍କୁ ମିଶାଇ ଯାଜପୁରରେ ଏବେ ଆକ୍ଟିଭିଟି କେସ୍ 1072 ଜଣ ରହିଛନ୍ତି। ପୂର୍ବରୁ ରେଡ୍ ଜୋନ୍ରେ ତାଲିକା ରହିଥିଲା ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ଖୋର୍ଦ୍ଧା, କଟକ, ଝାରସୁଗୁଡ଼ା, ସମ୍ବଲପୁର, ପୁରୀ ଓ ବଲାଙ୍ଗୀର। ପଡ଼ୋଶୀ ଛତିଶଗଡ଼ ଓ ଝାଡ଼ଖଣ୍ଡରେ ରହିଛି ଆଠଟି ରେଡ୍ରେ ଏବେ ଜୋନ୍ରେ ରହିଛି। 12ଟି ରେଡ୍ ଜୋନ୍ରେ ଏବେ ପ୍ରାୟ 71 ଜଣ ଆକ୍ଟିଭିଟି କେସ୍ ବାହାରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ରହୁଥିବା ମହାରାଷ୍ଟ୍ରବାସୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ମହାରାଷ୍ଟ୍ରରେ ଏବେ 18 ବର୍ଷରୁ 45 ବର୍ଷ ବୟସଙ୍କ ବର୍ଗରେ ଲୋକମାନଙ୍କୁ ମାଗଣାରେ କୋଭିଡ-19 ଟିକା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ନବାବ ମଲ୍ଲିକ ରବିବାରରେ କହିଛନ୍ତି। ଟିକାକରଣ ଅଭିଯାନ ଲାଗୁ କରିବାକୁ ନେଇ ରାଜ୍ୟ ସରକାରଙ୍କ ଦାୟିତ୍ୱ ବୋଲି ନବାବ ମଲ୍ଲିକ କହିଛନ୍ତି। କୋଭିଡ-19 ଦ୍ୱାରା ସବୁଠୁ ଅଧିକ କ୍ଷତିଗ୍ରସ୍ତ ରାଜ୍ୟ ମହାରାଷ୍ଟ୍ର ଗତ କିଛି ଦିନ ହେବ ଦୈନିକ 60,000 ଅଧିକ ମାମଲା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଗରିବଙ୍କ ପାଇଁ କାସିମ ଚାଚାଙ୍କ ମାଗଣା ହୋଟେଲ। ସୂଚନାଯୋଗ୍ୟ, ନିଜ ଗରିବ ଶ୍ରେଣୀ ଦେଖାଇଛନ୍ତି। ଚିକେନ ବିକି ପରିବାର ପୋଷୁଥିବା ଲୋକ କିନ୍ତୁ ଗରିବଙ୍କ ପେଟ ଦାନାକୁ ଏବେ ଯୋଗାଇ ଦେଉଛନ୍ତି ମାଗଣା ହୋଟେଲରେ। ସପ୍ତାହକୁ ଦୁଇଥର ଗରିବ ପେଟମାନଙ୍କୁ ପୁରା ଖାଦ୍ୟ ଦେଉଛନ୍ତି। ଗରିବ ପାଇଁ ଏବେ ସାଜିଛନ୍ତି ଠାକୁର। ଏହିପରି ଏବେ ଦରିଦ୍ର ପଣିଆ ବିଭିନ୍ନ ମହଲରେ ପ୍ରଶଂସା ସାଉଛନ୍ତି। ଏହି କାସିମ ମଉସାଙ୍କୁ ନେଇ ଆମେରିକା ପଡ଼ୁଛି ଏବଂ ସହାୟତାର ହାତ ବଢ଼ାଇଥିବା ଏଣିକି ସପ୍ତାହରେ 2 ଦିନ ହୋଟେଲରେ ଖୋଲି ମାଗଣା ଗରିବମାନଙ୍କୁ ଖାଦ୍ୟ ଦେବାକୁ ନେଇ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ତୃତୀୟ ପର୍ଯ୍ୟାୟ ପାଇଁ ଟିକାକରଣ ଆରମ୍ଭ। କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ମେ 1 ଠାରୁ ଦେଶରେ ଆରମ୍ଭ ହେବାକୁ ଯାଉଛି ତୃତୀୟ ପର୍ଯ୍ୟାୟର ଟିକାକରଣ। ତୃତୀୟ ପର୍ଯ୍ୟାୟରେ 18 ବର୍ଷରୁ 35 ବର୍ଷ ମଧ୍ୟରେ ଥିବା ବ୍ୟକ୍ତିମାନଙ୍କୁ ଟିକା ମଧ୍ୟ ଦିଆଯିବ। ସେଥିପାଇଁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକ ମଧ୍ୟରେ ମାର୍ଗଦର୍ଶକ ଜାରି କରିଛନ୍ତି। ମାର୍ଗଦର୍ଶକରେ କୁହାଯାଇଛି ଯେ 18 ବର୍ଷରୁ 35 ବର୍ଷର ବର୍ଗ ପାଇଁ କେବଳ ଅନଲାଇନରେ ପଞ୍ଜୀକରଣ ସୁବିଧା ମିଳିବ। କେନ୍ଦ୍ର ସରକାର ଏବେ କରୋନା ଟିକାକୁ ନେଇ ଏହିସବୁ ନୂଆ ଯୋଜନା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ହେଲା ବସ୍ ସେବା। ସୂଚନାଯୋଗ୍ୟ, କର୍ମଚାରୀଙ୍କ ବେତନ ବନ୍ଦ, ବସ୍ ମାଲିକକୁ ନେଇ ଏବେ ଇଏମ୍ଆଇ ଚିନ୍ତା ପଡ଼ିଛି। ଓଡ଼ିଶାରୁ ବିଭିନ୍ନ ରାଜ୍ୟକୁ ଗଡ଼ୁଥିବା ପ୍ରାୟ 200ରୁ ଚଳାଚଳ ବନ୍ଦ ଏବେ ବସ୍ ରହିଛି। ରାଜ୍ୟ ଭିତରକୁ ଆସୁଥିବା 14,000 ବସ୍ ସମସ୍ତ ରାଜଧାନୀକୁ ବିଭିନ୍ନ ଜିଲ୍ଲାକୁ ଚାଲୁଥିବା 1200ରୁ ବସ୍ ଏବେ ସଂକ୍ରମଣ ପାଇଁ ଏବେ ବନ୍ଦ କରାଯାଇଛି। ଯାତ୍ରୀ ପରିବହନ ଉପରେ ସରକାର ନାନା କଟକଣା ଲଗାଇବା ପରେ କର୍ମଚାରୀଙ୍କ ବେତନ ବନ୍ଦ ହୋଇଗଲାଣି। ବସ୍ ମାଲିକମାନଙ୍କର ମଧ୍ୟ ଘରିଗଲାଣି ଏବଂ ଇଏମ୍ଆଇ ଚିନ୍ତା ଲାଗିଛି। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପ୍ରଭାବିତ ହେଉଥିବା ରାଜ୍ୟରେ ପାଖାପାଖି 18,000 ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ପୁଣି ଏବେ କରୋନାର ସମସ୍ତଙ୍କୁ ନେଇ ଏଇଭଳି ସଙ୍କଟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବାହାରୁ ଆସୁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ସୂଚନାଯୋଗ୍ୟ, ଜରୁରୀ କାର୍ଯ୍ୟରେ ଥିଲେ ଆପଣଙ୍କୁ ଏବେ ଅଟକେଇବେ ନାହିଁ ସରକାର। ପଶ୍ଚିମବଙ୍ଗରୁ ଅତି ଜରୁରୀ କାମରେ ଏବେ ଆସୁଛନ୍ତି, ଏବେ 14 ଦିନିଆ ସଙ୍ଗରୋଧ ନିୟମ ଲାଗୁ ହେବ ନାହିଁ। ଆଜି ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ଜରୁରୀ କାମ ନିର୍ଦ୍ଦିଷ୍ଟ ଭାବେ ଦୁଇଟି ଭାବରେ ସୀମିତ ରଖାଯାଇଛି। ସରକାରୀ କିମ୍ବା ଘରୋଇ ହସ୍ପିଟାଲ ଦ୍ୱାରା କୋଭିଡ ପରିଚାଳନା ସମ୍ପର୍କରେ କାର୍ଯ୍ୟ କୌଣସି ବ୍ୟକ୍ତି ପଶ୍ଚିମବଙ୍ଗରୁ ଆସୁଥିଲେ ସେ ସଙ୍ଗରୋଧ ରହିବା ଆବଶ୍ୟକ ନାହିଁ। ସେହିପରିକି ଏବେ ନିର୍ବାଚନ କମିଶନ କିମ୍ବା ସିଇଓଙ୍କ ଦ୍ୱାରା ନିୟୋଜିତ ହୋଇ କୌଣସି ବ୍ୟକ୍ତି ନିର୍ବାଚନ କାର୍ଯ୍ୟରେ ଓଡ଼ିଶା ଆସୁଥିଲେ ସେ ସମ୍ବନ୍ଧରେ ନିୟମ ବାବଦକୁ ପଡ଼ିବେ। ତେବେ ସମ୍ପୃକ୍ତ ବ୍ୟକ୍ତି ଅନ୍ୟାନ୍ୟ କୋଭିଡ ଗାଇଡଲାଇନକୁ ମାନିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜିଲ୍ଲା। ସୂଚନାଯୋଗ୍ୟ, ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ରେ ଘୋଷଣା କଲା ପ୍ରଶାସନ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାତି 9ଟା ପର୍ଯ୍ୟନ୍ତ ଏବେ ଲକଡାଉନ ଘୋଷଣା କରାଯାଇଛି। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଏବେ ଏହି ଚିନ୍ତା କାରଣ ପାଲଟିଛି। ତେବେ ବର୍ତ୍ତମାନ 2 ଦିନ ହେବ ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତ ଚିହ୍ନଟ ହେଉଛି, ଯାହାକୁ ନଜର ରଖି ଜିଲ୍ଲାପାଳ ଏହି ଅଧୀନରେ ହୋଇପଡ଼ିଛନ୍ତି। ଯାହାପରେ ଖୋର୍ଦ୍ଧା ପଢ଼ିକୁ ନେଇ ଏକ ଘୋଷଣା କରିଛନ୍ତି। କଣ୍ଟେନମେଣ୍ଟ ଜୋନ୍କୁ ନେଇ ଘୋଷଣା କରିଛନ୍ତି ପ୍ରଶାସନ ପକ୍ଷରୁ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏବେ ସମସ୍ତ ଲକଡାଉନ ରଖିବା ପାଇଁ ଘୋଷଣା ରହିଛି। ପରବର୍ତ୍ତୀ ଖବର, ଆଜି 24 ଘଣ୍ଟା ମଧ୍ୟରେ ଦେଶରେ ଏବେ 2766 ଜଣ ମୃତ୍ୟୁ ହୋଇଛନ୍ତି। ସୂଚନାଯୋଗ୍ୟ, ରେକର୍ଡ ଏବେ କରୋନା କରିଛି। ଦେଶରେ ଏବେ ରେକର୍ଡକୁ ନେଇ ଏବେ ଭାଙ୍ଗିଲା କରୋନା। ଦୈନିକ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶରେ ସମସ୍ତ ଅନେକ ରାଜ୍ୟରେ ସଟଡାଉନ, ନାଇଟ୍ କର୍ଫ୍ୟୁ ଆଦି ଘୋଷଣା କରିଛନ୍ତି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3,49,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାକୁ ନେଇ ଆଜି 2776 ଜଣ ମୃତ୍ୟୁ ହୋଇଛି, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ରିପୋର୍ଟ ଅନୁଯାୟୀ ଜଣାପଡ଼ିଛି। ପରବର୍ତ୍ତୀ ଖବର, ମେ ଜୁନରେ ମାଗଣା ମିଳିବ ରାସନ। ସୂଚନାଯୋଗ୍ୟ, ମେ ଓ ଜୁନ ମାସରେ ମାଗଣା ମିଳିବ ରାସନ, କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାଗଣା ରାସନ ମିଳିବ। ପ୍ରତି ଉପଭୋକ୍ତା 5 କେଜି ଚାଉଳ କିମ୍ବା ମାଗଣାରେ ନେଇପାରିବେ ରାସନ। କରୋନା ସଂକ୍ରମଣକୁ ଖାଦ୍ୟ ଅଭାବକୁ ଦୂରେଇବା ପାଇଁ ମାଗଣା ରାସନ ସହ ବଣ୍ଟାଯିବାକୁ ନେଇ କେନ୍ଦ୍ର ସରକାର ଏବେ ଘୋଷଣା କରିଛନ୍ତି, ଯାହାଦ୍ୱାରା ଗରିବ ଶ୍ରମିକଙ୍କ 80 କୋଟି ଉପଭୋକ୍ତା ମାଗଣା ରାସନ ପାଇପାରିବେ। କେନ୍ଦ୍ର ସରକାର ଏବେ ପାଖାପାଖି 80 କୋଟି ଉପଭୋକ୍ତାଙ୍କୁ ନେଇ ଏବେ ଯୋଗ ଦେଇଛନ୍ତି। ଏହି ଯୋଜନା ପାଖାପାଖି ଖର୍ଚ୍ଚ କରିବେ କେନ୍ଦ୍ର ସରକାର 26 କୋଟି ଟଙ୍କା ଖର୍ଚ୍ଚ କରିବାକୁ ନେଇ ସୂଚନା ରଖିଛନ୍ତି। ସୂଚନାଯୋଗ୍ୟ, ଦୈନିକ କରୋନା ସଂକ୍ରମଣ ବଢ଼ୁଥିବାକୁ ଲକ୍ଷ୍ୟ କରି ଏବେ ମେ ଓ ଜୁନ ମାସରେ ଏବେ ସମସ୍ତ ଶ୍ରମିକଙ୍କୁ ମାଗଣା ସହାୟତା ମିଳିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ବ୍ୟାଙ୍କ ଖୋଲିବା ସମୟ। ସୂଚନାଯୋଗ୍ୟ, ଏବେ ଓଡ଼ିଶାରେ ସମସ୍ତ ସମଗ୍ର ଦେଶରେ ବଦଳିବ ବ୍ୟାଙ୍କ ସମୟ। ଦୃଢ଼ ଗତିରେ ଏବେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ସମୟ ପରିବର୍ତ୍ତନ କରିବାକୁ ନେଇ ଇଣ୍ଡିଆନ ଏବେ ଏକ ନୂଆ ନିୟମ ଆଣିଛନ୍ତି। ବ୍ୟାଙ୍କ ଗୁଡ଼ିକ ପରାମର୍ଶ ଦିଆଯାଉଛି। ବ୍ୟାଙ୍କ ସମୟରେ ଦିନ 10ଟାରୁ ଅପରାହ୍ନ 2ଟା ମଧ୍ୟରେ ସୀମିତ ରଖାଯିବ।
ଷ୍ଟେଟ୍ ଏବଂ ସମସ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ନେଇ ଏହି ଅବସରରେ ନିକଟକୁ ପତ୍ର ଲେଖାଯାଇଛି। କୋଭିଡର ଦ୍ୱିତୀୟ ଲହରୀକୁ ଏକ ଦୃଢ଼ ଗତିରେ ଏବେ ମାଡ଼ି ଆସୁଛି। ଏହିସବୁକୁ ଲକ୍ଷ୍ୟ କରି ଏବେ ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ଅନୁରୋଧ କରିଛନ୍ତି ଆରବିଆଇ।